ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ହେଉଛି ଯିଏକି ଫେବୃଆରୀ 6 ତାରିଖ। ଆପଣ ଜାଣିଥିବେ ଯେ କି ଆମର ଯେଉଁ ସଙ୍କଟ ମୋଚନ ହନୁମାନ ଅଛନ୍ତି, ଆଉ ଯିଏକି ପ୍ରତ୍ୟେକ ବର୍ଷ ଫେବୃଆରୀ 7 ତାରିଖ ଦିନ ଆମର ଯଜ୍ଞ ହୋଇଥାଏ, ବଡ଼ ଆକାର ଯଜ୍ଞ ହୋଇଥାଏ। ବର୍ତ୍ତମାନ ଆଜି ଯେହେତୁ ଆଜି ଫେବୃଆରୀ 6 ତାରିଖ, ଆଉ 6 ତାରିଖ ରାତିରେ କେମିତି କ'ଣ ଅଛି ଆପଣ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ତ ଦେଖିବା ତ ବର୍ତ୍ତମାନ ଆଜି 6 ତାରିଖ ରାତି, 6 ତାରିଖ ରାତିରେ ଦେଖନ୍ତୁ କେମିତି କ'ଣ ଯେଉଁ ଟେଣ୍ଟ କପଡ଼ା ମରା ହେଇଛି। ଆଉ ଯେହେତୁ 50% କାମ ସରିଯାଇଛି, ଟେଣ୍ଟ ବାଲା କାମ ସରିଯାଇଛି 50%। ଆଉ ଦେଖିବା ତ ବର୍ତ୍ତମାନ ଆଜି କେହି ବି ନାହାନ୍ତି, ଆଜି ସୁନସାନ ଲାଗୁଛି। ଯିଏକି କାଲି ଏଇ ସମୟରେ ପୁରା ଲୋକଙ୍କ ଗହଳି ଥିବ, ଯିଏକି ପୂଜା ଚାଲିଥିବ। ବର୍ତ୍ତମାନ ଆଜି ସେମିତି କିଛି ନାହିଁ। ଯିଏକି ଆଜି ହେଉଛି ଫେବୃଆରୀ 6 ତାରିଖ, ଫେବୃଆରୀ 7 ତାରିଖ ଆଜି ହେଉଛି ଆମର ଯଜ୍ଞ। ଆଉ ଦେଖନ୍ତୁ ଯଜ୍ଞ ଘର କେମିତି କ'ଣ ସଜା ହେଇ ଦେଖିପାରୁଥିବେ। ଏଇ ଲାଇଟ୍ ଫାଇଟ୍ ଦିଆହେଇନି ବେଶୀ କରି। ଦେଖନ୍ତୁ ପୁରା କାଗଜ ଫାଗଜ ଯେଉଁ ରଙ୍ଗୀନ କାଗଜ ମରା ହେବନି ସଜାଇ ସବୁ। ଆଉ ନନା ଆସିଲେ କାଲି, ଯେଉଁ ପଣ୍ଡିତ ଯିଏ ଆସିଲେ, ସେ ସଜାସଜି କରିବେ ପୂଜା ପାଇଁ। ଏଗୁଡ଼ା ସବୁ କପଡ଼ା ଫପଡ଼ା ମରା ହେଇଯିବ, ସାଇଡ଼୍ ସବୁ ସାଇଡ଼୍ କପଡ଼ା ବି ମରାଯିବ। ଦେଖିପାରୁଥିବେ ବହୁତ ସୁନ୍ଦର ଧରଣର ଲଗାଇ କପଡ଼ା। ହନୁମାନ ମନ୍ଦିର ଦେଖିପାରୁଥିବେ ତାଲା ପଡ଼ିଛି ବର୍ତ୍ତମାନ। ଆଉ ହନୁମାନ ମନ୍ଦିର ଭିତରେ ବି ଲାଇଟ୍ ପୁରା କନେକ୍ସନ୍ କରା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଧରଣର ଲାଇଟ୍ କନେକ୍ସନ୍ କରା ଦେଖିପାରୁଥିବେ। ପୁରା ଚାରିପଟ ଲାଇନ୍ କନେକ୍ସନ୍ କରା, ଲାଇଟ୍ କନେକ୍ସନ୍ କରାହେଇଛି ବହୁତ ସୁନ୍ଦର ଧରଣର। 3 ଦିନ ଏହା ପୂଜା ଚାଲିବ ଏଠାରେ। 3 ଦିନ ପୁରା ଲୋକମାନଙ୍କ ପୁରା ଗହଳି ଚାଲିବ ଏ ଜାଗାରେ, ପୁରା ବହୁତ ସୁନ୍ଦର ଲାଗେ 3 ଦିନ ଏସାଥେ। ବର୍ଷର ଆମର ଥରେ ଯାଇକି ହନୁମାନ ଯଜ୍ଞ ହୋଇଥାଏ, ବଡ଼ ଆକାର ହୋଇଥାଏ।